ହାତରେ କ୍ରାଇମ୍, କୁନି ମନରେ ପ୍ରତିଶୋଧର ନିଆଁ। ସାଥୀକୁ ଗାଳିଗୁଲଜ ଏବଂ ମାଡ଼ ମାରିବାରେ ପ୍ରତିଶୋଧ ପରାୟଣ ହୋଇ ସ୍କୁଲର 4 ଜଣ ଛାତ୍ର ଜଘନ୍ୟ ଅପରାଧ ଘଟାଇଛନ୍ତି। ପୋଲିସର ତଦନ୍ତ ବେଳେ ଏକଥା ଜଣାପଡ଼ିବା ପରେ ଘଟଣାକୁ ନେଇ ଚାଞ୍ଚଲ୍ୟ ଖେଳିଯାଇଛି। ଏହି ଘଟଣାରେ କୋରାପୁଟ ମହାଦେଇପୁଟ ଆଶ୍ରମ ସ୍କୁଲର ଅଭିଯୁକ୍ତ 4 ଛାତ୍ରଙ୍କୁ ପୋଲିସ ଗିରଫ କରିବା ପରେ ଜୁଭେନାଇଲ ଜଷ୍ଟିସକୁ ପଠାଇ ଦେଇଛି। ଏଭଳି ସମ୍ବେଦନଶୀଳ ଘଟଣାର ତଦନ୍ତ କରି ଜିଲ୍ଲାପାଳଙ୍କୁ ରିପୋର୍ଟ ଦିଆଯିବ ବୋଲି ଜିଲ୍ଲା ମଙ୍ଗଳ ଅଧିକାରୀ କହିଛନ୍ତି। ଆଶ୍ରମର ପ୍ରଥମ ଶ୍ରେଣୀ ଛାତ୍ରଙ୍କ ସହ ଉପର ଶ୍ରେଣୀର ଛାତ୍ରଙ୍କର ବଚସା ହୋଇଥିଲା। ପରେ ବୁଧବାରଠାରୁ ଛାତ୍ର ବିଦ୍ୟାଳୟରୁ ନିଖୋଜ ଥିଲା। ଛାତ୍ରର ପରିବାରବର୍ଗ ଏକଥା ଜାଣି ଖୋଜାଖୋଜି କରିବାରୁ ସ୍କୁଲ ବାହାରର ଏକ ପରିତ୍ୟକ୍ତ ନାଳରୁ ଅଚେତ ଅବସ୍ଥାରେ ପୁଅକୁ ଉଦ୍ଧାର କରିଥିଲେ। ଏନେଇ ପରିବାର ଲୋକେ କୋରାପୁଟ ସଦର ଥାନାରେ ଏତଲା ଦେବା ପରେ ପୋଲିସ ସ୍କୁଲକୁ ଆସି ଏହାର ତନାଘନା ଚଳାଇଥିଲା।
ପାଟିରେ ପୁଣି ଗୋଟେ ଖନା ଗେଞ୍ଜିକିନା ପତ୍ର ବେଟି କରି ଆଗେ ଆଖିରେ ମାରିକିନା ପଛେ ଦୁଇଟା ହାତ ଭାଙ୍ଗିଲେ। ସୂତା ଧରିକିନା ଅରଗଡ଼ି ବୁଲିଲେ, ଅରଗଡ଼ି ବୁଲିକିନା ମରିଗଲା ବୋଲି ନେଇ ଡଳାରେ ନେଇ ଫିଙ୍ଗିଲେ।
ଏଟା ବ୍ୟକ୍ତିଗତ କାରଣରୁ ସେମିତି ଆକ୍ରମଣ କରିଥିଲେ ପିଲାମାନେ ଏବଂ ସେଥିପାଇଁ ସେଇ 4 ଜଣ ପିଲାକୁ ଆଜି ଜୟପୁର ସ୍ଥିତ ଜୁଭେନାଇଲ ଜଷ୍ଟିସ୍ ବୋର୍ଡରେ ପ୍ରଡ୍ୟୁସ୍ କରିଦିଆଯିବ।
10ଟା 11ଟା ବେଳକୁ ଯେତେବେଳେ ସେମାନେ ଫୋନ୍ କଲେ ଏବଂ ତାଙ୍କର ବାପା ଆସିଲେ, ଆସିଲା ପରେ ସେମାନେ ଚାରିଆଡ଼େ ଇଭିନ୍ ବାଉଣ୍ଡ୍ରି ବାହାରକୁ ଯାଇକି ସେମାନେ ଖୋଜିଲେ। ସେତେବେଳେ ଜଣାପଡ଼ିଲା ଯେ ପିଲାଟା ସେଠି ପଡ଼ିକି ରହିଛି। ଆଉ 4 ଜଣ ପିଲା ମଧ୍ୟ କନଫେସ୍ କରିଛନ୍ତି ଯେ ଆମେ ମାରିଛୁ ବୋଲିକି ଏବଂ ପୋଲିସ ସେମାନଙ୍କୁ କଷ୍ଟଡିରେ ନେଇକି ବର୍ତ୍ତମାନ ଯାଇଛନ୍ତି ପୋଲିସ ଷ୍ଟେସନ ସେମାନେ।